ଆସିପାରେ ବଡ଼ ଭୂମିକମ୍ପ। ଡରାଇଲାଣି ଦେଶର ଭୂକମ୍ପ ନକ୍ସା। ବିପଦରେ ୧୦୦ କୋଟି ଜୀବନ। ଭୂମିକମ୍ପକୁ ନେଇ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ରିପୋର୍ଟ, ଯାହାକି ଭାରତରେ ସମ୍ଭାବ୍ୟ ବିପଦକୁ ପୂର୍ବ ଅପେକ୍ଷା ଅଧିକ ଗମ୍ଭୀର କରିଛି। ଆକଳନ ଅନୁସାରେ କେତେବେଳେ ବି ଭାରତକୁ ଲାଗିପାରେ ଶକ୍ତ ଭୂକମ୍ପ ଝଟକା। ୨୦୦ ବର୍ଷ ପରେ ବଡ଼ ଧରଣର ଝଟକା ଦୋହଲାଇପାରେ ଦେଶକୁ। ଆଉ ଏହି ବିପଦ ଭିତରେ ଅଛନ୍ତି ଆମ ଦେଶର ପ୍ରାୟ ୭୫% ଜନସଂଖ୍ୟା, ଯାହାକି ଭାରତର ନୂଆ ଭୂମିକମ୍ପ ନକ୍ସାରୁ ଜଣାପଡ଼ିଛି। ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ଭୂମିକମ୍ପ ଜୋନ୍ର ନୂଆ ମାନଚିତ୍ର ଜାରି କରିଛି, ଯେଉଁଥିରେ ପ୍ରଥମ ଥର ହିମାଳୟ ଅଞ୍ଚଳକୁ ସବୁଠୁ ଅଧିକ ବିପଦପୂର୍ଣ୍ଣ ଜୋନ୍ 6ରେ ରଖାଯାଇଛି। ପୁରୁଣା ମାନଚିତ୍ରରେ ହିମାଳୟ କ୍ଷେତ୍ର ଜୋନ୍ 4 ଓ 5ରେ ଥିଲା। ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି, ଏଠି ୨୦୦ ବର୍ଷ ଧରି ଟେକ୍ଟୋନିକ୍ ପ୍ଲେଟ୍ ଲକ୍ ରହିଛି। ତେଣୁ ଖୁବ୍ ଶୀଘ୍ର ବଡ଼ ଧରଣର ଝଟକା ଲାଗିପାରେ, ଯାହାର ତୀବ୍ରତା 8.0ରୁ ଅଧିକ ହୋଇପାରେ। ମାନଚିତ୍ରରେ ଭାରତର ୬୧% ଅଞ୍ଚଳ ମଧ୍ୟମରୁ ଅଧିକ ବିପଦପୂର୍ଣ୍ଣ ଭୂମିକମ୍ପ ଜୋନ୍ରେ ରହିଛି। ଅର୍ଥାତ୍ ଦେଶର ପ୍ରାୟ ୭୫% ଜନସଂଖ୍ୟା ଏବେ ବିପଦପୂର୍ଣ୍ଣ ଅଞ୍ଚଳରେ ବାସ କରୁଛନ୍ତି। ଭୂମିକମ୍ପ ଜୋନିଂ ମାନଚିତ୍ର ଦେଶକୁ ଭୂମିକମ୍ପ ବିପଦ ଅନୁସାରେ ବିଭକ୍ତ କରେ। ୨୦୧୬ର ପୁରୁଣା ମାନଚିତ୍ରରେ ଚାରୋଟି ଭୂକମ୍ପ ଜୋନ୍ ଥିଲା, ଯଥା ଜୋନ୍ 2, 3, 4, 5। ହେଲେ ୨୦୨୫ ମାନଚିତ୍ରରେ ଜୋନ୍ 6 ନାମରେ ନୂଆ ଭୂକମ୍ପ ଜୋନ୍ ଅପଡେଟ୍ ହୋଇଛି। ପୁରା ହିମାଳୟ ଅଞ୍ଚଳ ଜମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଯାହା ପୂର୍ବରୁ 4 ଓ 5ରେ ଥିଲା, ତାହା ଏବେ ସବୁଠୁ ଅଧିକ ବିପଦପୂର୍ଣ୍ଣ ଜୋନ୍ 6ରେ ରଖାଯାଇଛି। ଜୋନ୍ 5କୁ ସବୁଠୁ ବିପଦପୂର୍ଣ୍ଣ ଭୂକମ୍ପ ଅଞ୍ଚଳ କୁହାଯାଏ। ଜୋନ୍ 4ରେ ମଧ୍ୟମ ଧରଣର ଭୂକମ୍ପ ହୋଇଥାଏ। ଜୋନ୍ 3ରେ ମୃଦୁ ଭୂକମ୍ପ ଅନୁଭୂତ ହେଉଥିବା ବେଳେ ଜୋନ୍ 2 ଅପେକ୍ଷାକୃତ ସୁରକ୍ଷିତ ଅଟେ। ହେଲେ ନୂଆ ନକ୍ସାରେ ଜୋନ୍ 6 ବା ସବୁଠାରୁ ଅଧିକ ବିପଦପୂର୍ଣ୍ଣ ଅଞ୍ଚଳକୁ ନେଇ ବଢ଼ିଛି ଭୟ। ନୂଆ ମାନଚିତ୍ର ଅନୁସାରେ ବର୍ତ୍ତମାନ ପ୍ରମୁଖ ଭିତ୍ତିଭୂମିଗୁଡ଼ିକର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। ଏଣିକି ଜୋନ୍ 6 ଅଞ୍ଚଳରେ ସ୍କୁଲ, ବ୍ରିଜ୍, ବଡ଼ ବଡ଼ ବିଲ୍ଡିଂଗୁଡ଼ିକ କଡ଼ାକଡ଼ି ନିୟମରେ ନିର୍ମାଣ ହେବ। ମୂଳଦୁଆ ୫୦% ମଜବୁତ ହେବା ସହ ଏଥିରେ ଦୁଇଗୁଣା ଷ୍ଟିଲ୍ ବ୍ୟବହାର ହେବ। Bureau report, OTV.